ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାମ ବ୍ଲଗ୍କୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ମୋଟୋ ମନାଷ୍ଟ୍ରି। ଆଉ ମୋଟୋ ମନାଷ୍ଟ୍ରି ଆଜି ହେଉଛି ଓପନିଂ ସେରିମନି। ଆଉ ଏବେ ଆସିଲା ବିଭୁ ଭାଇ, ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବିଭୁ ବାଇକର, ତାଙ୍କୁ ବି ଭାଇ ସବସ୍କ୍ରାଇବ୍ କରନ୍ତୁ।
ମୋତେ ତ ସବସ୍କ୍ରାଇବ୍ କରିବେ ପଛରେ, ଆଗ ଓଡ଼ିଆ ରାମବ୍ଲର।
ଆଉ ଭାଇଙ୍କ ସହ ରାଇଡ଼୍ରେ ଗୋଟେ ହେବ, ବହୁତ ସୁନ୍ଦର ରାଇଡ଼୍ ଆମେ ଗୋଟେ କରିବୁ ଏବେ।
କରିବା, ବହୁତ ଜଲ୍ଦି କରିବା। ବହୁତ ଆରେ ଏଠି ଚଳିବ, ମୁଁ ଦାଢ଼ି ଫାଡ଼ି କାଟି ଦେଇଛି, ଭଲ ଦେଖାଉନି।
ଏଠି।
ଏଇଠି। ହଉ।
ବହୁତ ଜଲ୍ଦି।
ବହୁତ ଜଲ୍ଦି କରିବା ରାଇଡ୍, ବହୁତ ଜଲ୍ଦି କରିବା।
ବାହାରିଲୁ ଆମ ଗାଁକୁ, ଗାଁରୁ ଷ୍ଟାର୍ଟ ହେବା ବାଲା ରାଇଡ଼୍। ଆଉ ତ ଏବେ ବର୍ତ୍ତମାନ ଆମେମାନେ ଯିବୁ ଭୁବନେଶ୍ୱର ମୋଟୋ ମନାଷ୍ଟ୍ରି, ଆଜି ଓପନିଂ ଅଛି। ଆଉ ବେନୁ ଭାଇ ଆମ ସମସ୍ତେ ଇନଭାଇଟ୍ କରିଥିଲେ। ତ ଏବେ ନା ଆମେ ବାହାରିଲୁ, ବୁଲୁ, ମୁଁ, ମଣ୍ଟୁ ତିନି ଜଣ ଯାଉଛୁ। ଆଉ ଆଜି ମୁଁ ନେଇକି ଯାଉଛି MC ZX10R। Actually MC ZX10R ଏଇଟା କାହିଁକି କହିଲି ନା, ଏଇଟା ମିଡ଼ିଲ୍ କ୍ଲାସ୍ ZX10R, ଏଇଟା ତାର ଫୁଲ୍ ଫର୍ମ ମୁଁ ବାହାର କରିଛି। ଆଉ ଆର ମାନେ ହେଲା ଭାଇ, ଆମେ ଭଳି ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ସ୍ପ୍ଲେଣ୍ଡର ହିଁ ZX10R। ତ ସେଥିପାଇଁ ଏଇଟା ହେଉଛି MC ZX10R, ମୋ ସ୍ପ୍ଲେଣ୍ଡର। ଆଉ ଆଜି ମୋ HF ଡିଲକ୍ସଟା ନାହିଁ ମୋ ପାଖରେ। ଆଉ ସେମାନେ ଆଣିଛନ୍ତି MC G900, ଯେଉଁଟାକି ହେଉଛି SP 125, ଯେଉଁଟାର ନାଁ ଆମେ କରିଦେଇଛୁ MC G900। ଆଉ MC ZX10R ନେଇ ଆମେମାନେ ଆସିଯାଇଛୁ। ଆଉ ଏବେ ମଣ୍ଟ ବୁଲ, ମଣ୍ଟ TVSର ଗୋଟେ ହେଲମେଟ୍ ଆଣିଛନ୍ତି। ଆଜି ମଜା ଆସିଯିବ ରାଇଡ଼୍ରେ। ମଣ୍ଟୁ, ବୁଲୁ, ମୁଁ ଆଉ ପୁଣି ଥରେ ଆଜି ବହୁତ ଦିନ ପରେ ଗୋଟେ ତିନି ଜଣ ମିଶିକି ରାଇଡ଼୍ରେ ଯାଉଛୁ। ଆଉ ବହୁତ ଦିନ ହେଲା ଆମେ ବହୁତ ରାଇଡ଼୍ ତିନି ଜଣ ମିଶିକି ଏକାଠି କରିନୁ। ଆଉ ଲାଷ୍ଟ ବ୍ଲଗ୍ ସାୟଦ ବ୍ରହ୍ମାବଣ ତିନି ଜଣ ଯାଇଥିଲୁ ଗୋଟେ ବାଇକ୍ରେ। ତ ଆଜି ପୁଣି ତିନି ଜଣ ଗୋଟେ ୟୁନାଇଟେଡ଼ ହେଇକି ରାଇଡ଼୍ରେ ଯାଉଛୁ, ଯେହେତୁ ସମସ୍ତେ ନିଜ ନିଜ କାମରେ ଆମେ ବ୍ୟସ୍ତ ଅଛୁ। ଆଉ ଆପଣମାନେ ଆମ ପୂର୍ବ ବ୍ଲଗ୍ରେ ଦେଖିଥିବେ ଏ ଜାଗାଟା ଯେତେବେଳେ ଚାଷ ମାନେ ଏବେ ତ ଅମଳ ହେଇଗଲାଣି, ଯେତେବେଳେ ବିଲ ଟିକେ କାମ ହେଉଥିଲା, ଯେତେବେଳେ ଧାନ କାଚି ନଥିଲା, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା। ବଟ୍ ଏବେ ପୁରା ଫାଙ୍କା ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆକ୍ଚୁଆଲି ଆପଣମାନେ ଆମ ସବୁ ବ୍ଲଗ୍ରେ ଦେଖୁଥିବେ, ଆମେ ସୂର୍ଯ୍ୟ ଅସ୍ତ ଟାଇମ୍ରେ ରାଇଡ଼୍ରେ ଥିବୁ, ନହେଲେ ସୂର୍ଯ୍ୟ ଉଦୟ ଟାଇମ୍ରେ ରାଇଡ଼୍ରେ ଥିବୁ। ବଟ୍ ଏବେ ଅଛି ଅପରାହ୍ନ ଟାଇମ୍, ଯେଉଁଟା ସୂର୍ଯ୍ୟ ଅସ୍ତ ହେବା ଟାଇମ୍ରେ ଆମମାନେ ରାଇଡ଼୍ କରୁଛୁ। ରାଇଡ଼୍ ହାର୍ଡ଼, ରାଇଡ଼୍ ସେଫ୍। ଆଜି ଦେଖା ହେଇପାରିବ ମୋଟୋ ମନାଷ୍ଟ୍ରିର welcome ସେରିମନିରେ, ଓପନିଂ ସେରିମନିରେ। ତ ଆମେ ଚାହୁଁଛୁ ଆଜି ଅର୍ପିତ ଭାଇଙ୍କ ସହ ଟିକେ ଦେଖା ହେବ ବହୁତ ଦିନ ପରେ ଭାଇ। ଆଉ କିଛି ସ୍ପେଶାଲ ଜିନିଷ ଆମେ ସେମାନଙ୍କ ପାଇଁ, ମୋଟୋ ମନାଷ୍ଟ୍ରିର ପାଇଁ ଆମେ ନେଇକି ଚାଲିଛୁ। ଫାଷ୍ଟ ଆଗେ ଟିକେ ବେବିସ୍ ଆମର MC ZX10R, MC G900କୁ ଟିକେ ଦେଇଦେବା ଖାଇବା, ଦେନ୍ ରାଇଡ଼୍ଟା କରିବା ହାର୍ଡ଼। Let's go babies. ହଜିଗଲେ ନା କ'ଣ ସେ ଦୁଇଟା?
अरे, कहना क्या चाहते हो?
ଆଉ ଏବେ ଆପଣ ମୋ ଆଉ ଜଣେ ଦେଖୁଥିବେ ବୁଲୁ, ମଣ୍ଟୁ। ମଣ୍ଟୁ ବାଇକ୍ ରାଇଡ଼୍ କଲା, ବୁଲୁ ଏବେ ବସିଲା। ଦେନ୍ ଆମମାନେ ଚାଲିଲୁ ଏବେ ପୁଣି ଆମ ଡେଷ୍ଟିନେସନ୍ ଭୁବନେଶ୍ୱରକୁ। ଟୋକା ପୁରା ଆଜି ରେଡ଼ି ହେଇକି ସବୁ ଆଇଛନ୍ତି। ହଁ, ପୁରା ଗୁଣ୍ଡ କରିବ ଆଜି ଦୁଇଟା ଆଜି। ଏଇଟା ହଉଛି ଭାଇ ପୁରା ଛପ୍ରି, ଭାଇ ପୁରା ଛପ୍ରି ରାଇଡର ହେନ୍ତେ ଲଢ଼େ। ଆଉ ସୂର୍ଯ୍ୟାସ୍ତଟା ଭାଇ ଖାଲି ଦେଖନ୍ତୁ। Sun is always high on the above. ଆଉ ଭାଇ ସନସେଟ୍ର ଭ୍ୟୁଟା ଭାଇ ପୁରା ଅଲଗା ପ୍ରକାର, ପୁରା ଗୋଲ୍ଡେନ୍ ଲାଗୁଛି ଭାଇ। ଦିଲ ତ ପୁରା ଗାର୍ଡେନ୍ ଗାର୍ଡେନ୍ ହଉଥିଲା। ଷଣ୍ଢ ମହାଦେବ। ଭାଇ ବାଟ ମଝିରେ ସବୁ ଅଲଗା ପ୍ରକାର ଜିନିଷ ଭାଇ। ତିନି ତିନିଟା ଆକ୍ସିଡେଣ୍ଟ ହେଇଥାନ୍ତା ଭାଇ, ତିନି ଥର ବଞ୍ଚିଲୁଣି, ତିନି ତିନି ଥର ଭାଇ। ରୋଡ଼ରେ ହଠାତ୍ ପଶନି ୟାର। ତମ ଆପଣମାନଙ୍କୁ ଭାଇ ପୁରା ହାର୍ଟଲି ରିକ୍ୱେଷ୍ଟ ଭାଇ, କେହି ବି ହଠାତ୍ ପଶନ୍ତୁନି ରୋଡ଼ ମଝିକି। ଏ ତ ଗାଈ ଗୋରୁ କଥା ତ ଛାଡ଼ ଭାଇ, ଆପଣମାନେ ମଣିଷ ହେଇକି ଭାଇ ହଠାତ୍ ପଶନ୍ତୁନି, ଆକ୍ସିଡେଣ୍ଟ ହେବାର ଚାନ୍ସ। ଏଇଠି ଯାଉଛି ଗୋଟେ BMW 220 I. ଓ ଭାଇ, ହେଇଛି ଆଉ କଷ ଗାଡ଼ିଟା ହେଇଛି। ପାଖାପାଖି ଆସି ପହଞ୍ଚିଗଲୁଣି ରସୁଲଗଡ଼ରେ। ବୁଲୁ ମଣ୍ଟୁ ଆସିଲେ ନା ନାହିଁ ମୁଁ ଜାଣିପାରୁନି। ଓ ବିଭୁ ଭାଇ ବି କେଉଁଠି ଠିଆ ହେଇଥିବ ଦେଖିବାକୁ ପଡ଼ିବ, କାରଣ ମୋ ଫୋନ୍ଟା ତ ରହିଗଲା ତାଙ୍କ ପାଖରେ, ଆଉ ସେମାନେ ଦୁଇ ଜଣ ରହିଗଲେ। ଏଇପଟେ ଆସୁଛନ୍ତି କି ନାହିଁ ମୁଁ ବି ଜାଣି ବି ପାଇଲିନି। ଏଇଠି ତ ଆସୁଛନ୍ତି ସବୁ। ଆଉ ରସୁଲଗଡ଼ରେ ଭାଇ ଏସବୁ କ'ଣ ଭାଇ, ମୁଁ କିଛି ବୁଝିପାରେନି ଆକ୍ଚୁଆଲି, କାହିଁକି ନା ଏଠି ବହୁତ ଭିଡ଼ ଭାଇ ରସୁଲଗଡ଼ଟା। ଯିଏ ଯେମିତି ପାଇଲା ସେ ସେମିତି ପଶିଲା। ବୁଲୁ ମଣ୍ଟୁ ଆସିଲେ କି ନାହିଁ ମୁଁ ଜାଣିପାରୁନି।
ବୋଧେ ହଜିଗଲି ଭୁବନେଶ୍ୱର, ସେମାନେ ତ କେଉଁଠି ରହିଗଲେ ଆଉ ଜାଣିପାରୁନି।
ତ କାଳେ କେଉଁଠି ବିଭୁ ଭାଇ ଆଗରେ ଠିଆ ହେଇଥିବ।
ନା ମୋ ପାଖରେ ମୋ ଫୋନ୍ ବି ନାହିଁ, ବୋଧେ ହଜିଗଲି ଆଜି ଭୁବନେଶ୍ୱରରେ।
ଦେଖିଦେବା। ବିଭୁ ଭାଇ କୁଆଡ଼େ ଗଲ? ଫାଷ୍ଟ ସେଇଠି ତୁମର ଭୁଲ ରହିବ। ସେ ଆସିଲେ କୋଉଠି?
ମୁଁ ଏବେ ପାଖାପାଖି ମୋଟୋ ମୋନାଷ୍ଟ୍ରି ହେଇଗଲିଣି, ଆଉ ବୁଲୁ ମଣ୍ଟୁ ଆସିନାହାନ୍ତି, ତାମାନେ ସେମାନେ ପଛରେ କୋଉଠି ରହିଯାଇଛନ୍ତି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋଟୋ ମୋନାଷ୍ଟ୍ରି ମୁଁ ଆଜି ଦେଖେଇବି କେଉଁ କେଉଁ ଭାଇମାନେ ଆସିଛନ୍ତି ଓପନିଂରେ ଆଉ କେଉଁ ବାଇକ୍ ସବୁ ଆସିଛି, ସବୁ ଜିନିଷ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବେ ଫାଇନାଲି ଆମେ ପହଞ୍ଚି ଯାଇଛୁ ମୋଟୋ ମୋନାଷ୍ଟ୍ରିରେ। ଆଉ welcome ସରି ମାନେ ଏଠି ସବୁ ବହୁତ ସାରା ବାଇକ୍ ଥୁଆ ହେଇଛି, ସୁପର ବାଇକ୍ ଅଛି, ଟ୍ରାମ୍ପ RS 1200 ଆଉ CBR ସେପଟେ, ଆଉ ଏପଟେ ଓଡ଼ିଆ ବାଇକର ଭାଇଙ୍କ ହାୟାବୁସା, ଆଉ ବାକି ରହିଗଲା ସେପଟେ ହିମାଲୟାନ ଏକ୍ସପଲ୍ସ, ବହୁତ ସାରା ବାଇକ୍, ସୁପର ବାଇକ୍ ସବୁ। ବହୁତ ସାରା ସୁପର ବାଇକ୍ ଥୁଆ ହେଇଛି। ସେଠି ଗୋଟେ ନୂଆ ଜେନେରେସନ୍ ହାୟାବୁସା ଥୁଆ ହେଇଛି, MT 900 ଥୁଆ ହେଇଛି। ଏଇଟା ମଠ ମନାଷ୍ଟ୍ରିର ଇନସାଇଡ଼୍ ଭ୍ୟୁ। ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିବ, ସୁଜ୍, ବ୍ୟାକପ୍ୟାକ୍ ଆଉ ଇଞ୍ଜିନ୍ ଅଏଲ୍, ଚେନ୍ କ୍ଲିନର୍ ସବୁ ଜିନିଷ ମିଳିବ, ହେଲମେଟ୍। ତା ସାଙ୍ଗରେ ଆପଣଙ୍କୁ ମିଳିବ, ଏଠି ଆପଣ ପାଇପାରିବେ riding jackets, riding gloves, off-roading plus street ଯେପରି ସବୁ ପ୍ୟାଣ୍ଟସ୍ ଆଉ ଜ୍ୟାକେଟ୍ ବଗେରା ସବୁ ମିଳିବ। ଟି ସାର୍ଟ ବି ଆସିଯାଇଛି। ଆପଣ ଟି ସାର୍ଟ ବି ଚାହୁଁଛନ୍ତି, ନିଞ୍ଜା ଲିଜେଣ୍ଡସ୍ ଯାହା ବି କିଛିର ଟି ସାର୍ଟ ସବୁ ଏଠାରେ ଆପଣଙ୍କୁ ମିଳିବ। ଆଉ ଏଠି ବିଭୁ ଭାଇ ବ୍ଲଗ୍ କରୁଛନ୍ତି ତାଙ୍କର। ବିଭୁ ଭାଇଟା ଆମର ବଢ଼ିଆ ଲୋକଟା ବିଭୁ ଭାଇଟା। ଆଉ ଏବେ ଓଡ଼ିଆ ବାଇକର ଭାଇଙ୍କ ସହ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ତାପରେ ଆମେ ବି ଫଟୋ ଉଠେଇବା ଭାଇଙ୍କ ସହ।